ରାୟଗଡ଼ା ଏସ୍ପିଙ୍କ ବାସଭବନରେ କୁକ୍ ଭାବେ କାର୍ଯ୍ୟରତ ଏଫ୍ଓ ବି ହରିଶଙ୍କର ରାଓଙ୍କ ମୃତଦେହ ଷ୍ଟେସନ ନିକଟସ୍ଥ ରେଳ ଟ୍ରାକରୁ ଉଦ୍ଧାର କରାଯାଇଛି। ତେବେ ସେ ଆତ୍ମହତ୍ୟା କରିଛି ନା ତାଙ୍କୁ କିଏ ହତ୍ୟା କରିଛି ତା ଏଯାଏଁ ସ୍ପଷ୍ଟ ହୋଇନାହିଁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ବି ହରିଶଙ୍କର ରାଓଙ୍କ ମୃତ ଶରୀର ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦ ଗୃହରେ ବ୍ୟବଚ୍ଛେଦ ପାଇଁ ରଖାଯାଇଥିଲା। ସୂଚନାର ପ୍ରକାଶ ଯେ ମୃତ ହରିଶଙ୍କର ରାଓ ଗତକାଲି ନିଜ ସମ୍ପର୍କୀୟ ଘର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମକୁ ଯାଇଥିଲେ। ତେବେ ସେ ଟ୍ରେନରେ ଫେରିବା ସମୟରେ ରାୟଗଡ଼ା ଷ୍ଟେସନ ନିକଟରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ମୃତ ହରିଶଙ୍କର ଦୀର୍ଘ ବର୍ଷ ହେବ ରାୟଗଡ଼ା ଏସ୍ପିଙ୍କ ବାସଭବନରେ କୁକ୍ ଭାବେ କାର୍ଯ୍ୟ କରୁଥିଲେ। ରାଓଙ୍କ ମୃତ ଶରୀର ମେଡିକାଲରେ ରହିଥିବା ବେଳେ ଶବକୁ ବହୁ ସମୟ ଯାଏଁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇ ନଥିଲା। ଅନ୍ୟପଟେ ତାଙ୍କ ଘର ସମ୍ମୁଖରେ ସ୍ଥାନୀୟ ଲୋକ ଓ ସମ୍ପର୍କୀୟଙ୍କ ଭିଡ଼ ଲାଗିଥିଲା। ସେହିପରି ଘର ଆଗରେ ସାଦା ପୋଷାକଧାରୀ ପୁଲିସ ମୁତୟନ କରାଯାଇଛି। ମୃତକଙ୍କ ପରିବାର ଲୋକଙ୍କ ସହିତ କାହାକୁ ମିଳାମିଶା କରିବାକୁ ଦେଉନଥିଲେ। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଘର ଭିତରକୁ ଛଡ଼ାଯାଇ ନାହିଁ, ଯାହାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସ୍ଥାନୀୟ ପୁଲିସ କିମ୍ବା ରାୟଗଡ଼ା ଏସ୍ପିଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଖବର ପ୍ରସାରିତ ହେବା ପରେ ସହରରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟି ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।